ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ସ୍ଥାନରେ ରୁହନ୍ତି ଦୁନିଆର ସବୁଠାରୁ ସୁନ୍ଦରୀ ଯୁବତୀମାନେ ଏବଂ ମହିଳାମାନେ। ଜାଣନ୍ତୁ ଏ ସମ୍ପର୍କରେ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଯୁବତୀ ମହିଳା ନିଜକୁ ସୁନ୍ଦର ରଖିବା ପାଇଁ ଚେଷ୍ଟା କରିଥାନ୍ତି। ବୟସ ବଢ଼ିଲା ପରେ ସବୁ ଚେଷ୍ଟା କରିବା ସତ୍ତ୍ୱେ ନିଜର ସୌନ୍ଦର୍ଯ୍ୟ ବଜାୟ ରଖିବା କଷ୍ଟକର ହୋଇପଡ଼ିଥାଏ। ଏମିତି ଏକ ସ୍ଥାନ ରହିଛି ଯେଉଁଠି ମହିଳା 80 ବର୍ଷରେ ବି 30ରୁ 40 ବର୍ଷର ମହିଳାଙ୍କ ଭଳି ଦେଖାଯାଆନ୍ତି। ଦୁନିଆର ଏହି ସ୍ଥାନ ସବୁଠାରୁ ସୁନ୍ଦରୀ ମହିଳା ଯୁବତୀ ରହିଛନ୍ତି। ଅନେକ କେଉଁ ଦେଶ ନୁହେଁ, ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ହୁଞ୍ଜା ସମ୍ପ୍ରଦାୟର ନାରୀମାନଙ୍କ କ୍ଷେତ୍ରରେ ଏହା ଦେଖାଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ହୁଞ୍ଜା ସମ୍ପ୍ରଦାୟର 80 ବର୍ଷ ବୟସ୍କ ମହିଳା ବୃଦ୍ଧା ହୁଅନ୍ତି ନାହିଁ। ଏଥିସହ 90 ବର୍ଷର ବୟସ୍କ ପୁରୁଷ ବାପା ହୋଇପାରିବେ। ଉତ୍ତର ପାକିସ୍ତାନର କରାକମ ପାହାଡ଼ି ଅଞ୍ଚଳରେ ହୁଞ୍ଜା ସମ୍ପ୍ରଦାୟର ଲୋକ ରହିଥାନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ଆୟୁଷ ହାରାହାରି ବୟସ 120 ବର୍ଷ ହୋଇଥାଏ ବୋଲି କୁହାଯାଏ। ଏହି ସମ୍ପ୍ରଦାୟର ଲୋକଙ୍କୁ ବୁରୁଷ ବି କୁହାଯାଏ। ଏମାନେ ବୁରୁସାସ୍କି ଭାଷାରେ କଥାବାର୍ତ୍ତା କରିଥାନ୍ତି। ଏମାନଙ୍କୁ ମହାନ ସିକନ୍ଦର ଆଲେକ୍ଜାଣ୍ଡାରଙ୍କ ବଂଶଧର ବୋଲି କୁହାଯାଏ। ପାକିସ୍ତାନ ଅନ୍ୟ ସମୁଦାୟ ଲୋକଙ୍କ ତୁଳନାରେ ହୁଞ୍ଜା ସମ୍ପ୍ରଦାୟ ଲୋକ ଅତି ଶିକ୍ଷିତ ହୋଇଥାନ୍ତି। ପାକିସ୍ତାନର ପର୍ଯ୍ୟଟନ ମଧ୍ୟ ହୁଞ୍ଜା ଘାଟି ଅନ୍ୟତମ। ପ୍ରତିଦିନ ହୁଞ୍ଜା ଘାଟିକୁ ଦେଶ ବିଦେଶରୁ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି। ହୁଞ୍ଜା ସମ୍ପ୍ରଦାୟର ଲୋକଙ୍କ ସମ୍ପର୍କରେ କିଛି ବି ବହି ମଧ୍ୟ ଲେଖା ହୋଇଛି, ଯଥା Healthy Hunzas, The Last Kingdom of the Himalayas ଭଳି ପୁସ୍ତକ ଲେଖା ହୋଇଛି। ମାନସିକ ସ୍ତରରେ ହୁଞ୍ଜା ସମ୍ପ୍ରଦାୟ ଲୋକ ଅତି ଶକ୍ତିଶାଳୀ ହୋଇଥାନ୍ତି। ପ୍ରତିଦିନ ସକାଳ 5ଟାରେ ଉଠି ନିଜର କାର୍ଯ୍ୟାରମ୍ଭ କରିଥାନ୍ତି। ଗାଡ଼ି ଅପେକ୍ଷା ଏଠାରେ ଲୋକମାନେ ପାଦରେ ଚାଲିବାକୁ ପସନ୍ଦ କରିଥାନ୍ତି। ତ ଜାଣିଲେ, ଏହି ସ୍ଥାନରେ ରୁହନ୍ତି ସବୁଠାରୁ ସୁନ୍ଦରୀ ମହିଳାମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।